ମୋର ଗୁଆଳିପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଜିପିଟି ପ୍ଲାନ୍ ଥିଲା ପୂର୍ବରୁ 22-23ର, ମୁଁ ସେତେବେଳେ କାମ ହାରାହାରି 12-14 ଲକ୍ଷ ଟଙ୍କାର କାମ କରିଥିଲି। ଯେତେବେଳେ ତାଙ୍କୁ ଚାର୍ଜ ଦେଲି, ମୁଁ କହିଲି, ଦେଖ ମିଟୁ ବାବୁ, ମୋର ଏଇ କାମ ବାକି ଅଛି, ମୋ ପେମେଣ୍ଟ ମୋତେ ଦେଇଦିଅ, ଆପଣଙ୍କ ବାଟରେ ଆପଣ, ମୋ ବାଟରେ ମୁଁ। କହିଲା ପରେ ସେ କହିଲା, ହଁ ଠିକ୍ ଅଛି, ଆମେ ଇନକ୍ୱାରି କରିକି ଦେବୁ। ସବୁ ସରିଲା। କହିଲା ପରେ ପଇସା ଦେଲେନି। ମୁଁ ବାରମ୍ବାର କହିଲି କି ମିଟୁ ବାବୁ ପଇସା ଦେଉନ, ବିଡ଼ିଓଙ୍କୁ କହିଲି, ପିଡ଼ିଙ୍କୁ ବି କହିଲି। କହିଲେ ହଁ, ତୁମ ସୁବିଧା ଦେଖି ତୁମ ପଇସା ଦିଆହେବ। ସବୁ ଚାର୍ଜ ସବୁ ଦେଇ ସାରିଲା ପରେ ପଇସା ଦେଲେନି। ସେଦିନ ଗ୍ରାମସଭା ଅକ୍ଟୋବର 2ରେ ଥିଲା, ମୁଁ ଯାଇଥିଲି। ମୁଁ ଆମର ଯେଉଁ ନୂଆ ପିଓ, ମୁଁ ତାଙ୍କୁ ଚିହ୍ନିନି କି ସେ ମୋତେ ଚିହ୍ନିନାହାନ୍ତି। ମୁଁ ଯେତେବେଳେ ପ୍ରବେଶ କଲି ସେ ଘର ଭିତରକୁ, ଆମର କଲ୍ୟାଣୀ ମଣ୍ଡପ ଭିତରେ, ମୁଁ କହିଲି, ନୂଆ ପିଓ କିଏ ସାର୍? ନା ଆଜ୍ଞା ମୁଁ। ମୁଁ କହିଲି, ଦେଖନ୍ତୁ, ଆମର ଏତିକି ଟଙ୍କା ବାକି ଅଛି, ମୋର କାହିଁ ପେମେଣ୍ଟ ହେଉନି? ତାପରେ ସେ ଫାଇଲ୍ଟା ମୁଁ ଟେବୁଲ ଉପରେ ଥୋଇଦେଲି। ମୁଁ ଦେଖନ୍ତୁ, ମୋ ପଇସାଟା ଦେଇଦେବେ, ମୋ ବାଟରେ ମୁଁ। ଏତିକି କହିକି ଆସିଛି, ଆଉ କିଛି କହିନି। ତାପରେ ମୁଁ ଆଇଲା ବେଳକୁ ମୋର ଯେଉଁ କଲ୍ୟାଣୀ ମଣ୍ଡପ ଯେଉଁ ମିଟିଂ ଆଗରେ ମୋର କାର୍ ଥିଲା, କାର୍ ପଛଆଡ଼େ 7-8 ଜଣ ଥିଲେ। ସେ ମୋ କାର୍କୁ ଗୋଇଠା ମାରି ଚେପା କରିଛନ୍ତି। ମୁଁ ଯେତେବେଳେ ବସିଲି କାର୍ରେ, ମୁଁ କହିଲି କିରେ, ପଛପଟା କାହିଁ ଚେପା ହେଇଛି? ସେ ଲୋକ କହିଲେ, ସେ କିଏ ଗୋଟା ପକେଇକି ଗଲା, ମୁଁ ଜାଣିନି, ମୋତେ ଏ କଥା କହିଲେ। ମୁଁ କହିଲି, ଆରେ ଏଇ ଲୋକ ଥିଲେ ପୁଣି ଜାଣିନା କ'ଣ? ମୁଁ ଆସି ଥାନାରେ ଅଭିଯୋଗ କଲି। ଆଉ କ'ଣ କଲା ପରେ ସେ ମିଛରେ କହୁଛନ୍ତି ଆମେ ଗୋଇଠା ମାରିନୁ, ଆଉ କିଏ ମାରିଛି ବୋଲି। ଆଉ କିନ୍ତୁ ମୋ କାର୍ଟାକୁ ଗୋଇଠା ମାରି ଚେପା କରିଛନ୍ତି। ଆଉ କ'ଣ, ମୋ ପେମେଣ୍ଟ ନ ଦେଇକି ମୋତେ ଏମିତି ହଇରାଣ କରୁଛନ୍ତି। ଆଉ କ'ଣ, ପେମେଣ୍ଟ ମୁଁ ପଞ୍ଚାୟତରୁ ପାଇବି। ପାର୍କର ଅଛି 7 ଲକ୍ଷ ଟଙ୍କା ପାଖାପାଖି। ତାପରେ ମିଶନ ଶକ୍ତି ବିଡ଼ିଓ ବି କହିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଥିଲେ, ମିଶନ ଶକ୍ତିରେ 3 ଲକ୍ଷ ଟଙ୍କା ଅଛି। ତାପରେ ପାଟପୁରରେ ଲକ୍ଷ ଟଙ୍କା ଢଳେଇ ସିସି ରୋଡ଼ ଅଛି, ବୋଳକଣ ହାଇସ୍କୁଲରେ ଅଛି। ଏମିତି ହାରାହାରି ସିକ୍ୟୁରିଟି ପଇସା ଇଏ ହେଇକି 17-18 ଲକ୍ଷ ଟଙ୍କା ମୋର ପାଇବାର ଅଛି ପଞ୍ଚାୟତରୁ। ମୁଁ କହିବାରେ ମାଗିବାରେ ତାଙ୍କର କିଛିଟା ଅଛନ୍ତି ଟାଉଟରିଆ, ତାଙ୍କ କଥାରେ ପଡ଼ିକିରି ମାନେ ମୋତେ ଦେଉନାହାନ୍ତି, ହଇରାଣ କରିବା ଉଦ୍ଦେଶ୍ୟରେ। ଆଉ ଯେହେତୁ ଆମେ ସେ ଛିଡ଼ା ହେଇଥିଲୁ, ମୁଁ ଛିଡ଼ା ହେଇଥିଲି। ଆଉ କ'ଣ, ବିଡ଼ିଓ କହୁଛନ୍ତି ଆମେ ଦେଖିବା କ'ଣ ହେଇଛି କାମ, ଇନକ୍ୱାରି କଲା ପରେ କେଉଁଠି ଯେଉଁଠି କାମ କରିଛନ୍ତି ଆମେ ଦେଖିକି ଇନକ୍ୱାରି କରିକି ଆପଣ ପେମେଣ୍ଟ କରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। କାମ କଲାବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ଥିଲେ, ବିଡ଼ିଓ ଥିଲେ, ପିଡି ବି ଥିଲେ। କହିଲେ ଯେତେବେଳେ ପାର୍କ କରୁଛନ୍ତି, ମୁଁ କହିଲି ଆଜ୍ଞା, ଏତିକି ପଇସା ତ ଦେଉଛନ୍ତି, ପାଇବିନି, ମୁଁ କେମିତି କରିବି? ନା, ଆପଣ ଯେହେତୁ ସରପଞ୍ଚ ଅଛନ୍ତି, ଯେତେ କାମ କରୁଛନ୍ତି କରନ୍ତୁ, ପେମେଣ୍ଟ ଦିଆହେବ। ମୁଁ ସେଇ ଅନୁସାରେ ତାଙ୍କ ପ୍ରତିଶ୍ରୁତିରେ ମୁଁ କାମ କଲି। ନହେଲେ ତ ଟଙ୍କା ତ 5-10 ଲକ୍ଷ ଟଙ୍କା ବର୍ଷକୁ ହେଉନି, ଆଉ 2 ବର୍ଷ ଭିତରେ କେମିତି ଏତେ ଟଙ୍କା ଖର୍ଚ୍ଚ ହେଇ ପାର୍କ ହେଇଗଲା? ପାର୍କ ଯାହା ପଞ୍ଚାୟତର ସବୁ ଜିନିଷ ହ୍ୟାଣ୍ଡ ଓଭର ସରିଲାଣି, ତେଣୁ ମୋ ପାଖରେ ଆଉ କିଛି ନାହିଁ। ତେଣୁ ତାଙ୍କର ଉଦ୍ଦେଶ୍ୟ ମୋତେ ହଇରାଣ କରିବା ତ ତାଙ୍କର ଲକ୍ଷ୍ୟ।
ମୋ ନାଁରେ ଗ୍ରାମ ପଞ୍ଚାୟତ, ଆମ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କାଳନ୍ଦୀ ଚରଣ ଜେନା ମିଥ୍ୟା ଏତଲା କରିଛନ୍ତି। ତେଣୁ ତାର ପ୍ରତିବାଦରେ ସେଇ ମିଥ୍ୟା ଏତଲାରେ ଯେଉଁ ମୋତେ ଅଭିଯୁକ୍ତ ଦର୍ଶାଇଛି ଥାନା, ସେଇଟା ରଦ୍ଦ ହେବ, ସେଇ କେସ୍ ସମ୍ପୂର୍ଣ୍ଣ ରଦ୍ଦ ହେବ ଏବଂ କାଳନ୍ଦୀ ଜେନାକୁ ମିଥ୍ୟା ଏତଲା କରିବା ଦଫା ଏବଂ ଆମ ଗୁଆଳିପଡ଼ା ପଞ୍ଚାୟତରେ ଯେଉଁ ସେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଜନସାଧାରଣଙ୍କର ମୁହଁ ବନ୍ଦ କରିବାକୁ ଯାଉଛନ୍ତି, ଲୋକମାନଙ୍କୁ ଆତଙ୍କିତ କରି ରଖିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବା ଏବଂ ଡେଲାଙ୍ଗ ଥାନା ଏବଂ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଧନଜୀବନର ସୁରକ୍ଷା ଦାବିରେ ମୁଁ ଆମରଣ ଅନଶନର ଡାକରା ଦେଇଛି ବା କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଦାବି ମୋର ହେଲା, ଆମର 2ଣ୍ଡ ଅକ୍ଟୋବରରେ ଗ୍ରାମସଭା ଚାଲିଥିଲା। ଗ୍ରାମସଭା ସମୟରେ ଆମର ପୂର୍ବତନ ସରପଞ୍ଚ, ଏକ୍ସ ସରପଞ୍ଚ କାଳନ୍ଦୀ ଜେନା, ସେ ଆସି ମୋତେ ଟେବୁଲ ବାଡ଼େଇ ହତ୍ୟା ଧମକ ଦେଲେ। 7 ଦିନ ଭିତରେ ମୋ ଫାଇଲ୍ ସାଇନ୍ ନହେଲେ ମୁଁ ଜୀବନରେ ମାରିଦେବି ବୋଲି ହତ୍ୟା ଧମକ ଦେଇଛନ୍ତି। ସେଇଥିପାଇଁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ମୁଁ ଏଫଆଇଆର୍ ଦେଲା ବେଳକୁ ସିଏ ତା ପୂର୍ବରୁ ଯେଉଁମାନେ ସେଠାରେ ଅନୁପସ୍ଥିତ ଥିଲେ ସେମାନଙ୍କ ନାଁରେ, ସେମାନଙ୍କ ମଧ୍ୟରୁ 2 ଜଣ, ଯିଏକି ମୋ ଦେଢ଼ଶୁର ବଟକୃଷ୍ଣ ସ୍ୱାଇଁ ଏବଂ ଆଉ ଜଣେ ହେଉଛନ୍ତି ବୁଲା ପ୍ରଧାନ, ସିଏ ଗୁଡ଼ୁପାଇଲର ଆମର ପଞ୍ଚାୟତର, ଆଉ 5 ଜଣ ଉପସ୍ଥିତ ସେଇଠି ଥିଲେ। ମୁଁ ତାଙ୍କୁ ଦେଖୁଛି, ସେ ମୋଟେ ସିଟ୍ରୁ ଉଠି ନାହାନ୍ତି ହଲ୍ ଭିତରୁ। ସିଏ କହିଲେ ଯେ ମୋ ଗାଡ଼ିକୁ ସେମାନେ ଗୋଇଠା ମାରିକି ଭାଙ୍ଗି ଦେଇଛନ୍ତି, ଚେପା କରିଛନ୍ତି, ଏହା କହି ଆସି ତାଙ୍କ ନାଁରେ ମିଥ୍ୟା ଏତଲା ଦେଇଛନ୍ତି ନିଜକୁ ବଞ୍ଚାଇବାକୁ। କିନ୍ତୁ ମୁଁ ଦେଖିଛି ଯେ ସେମାନେ କେହି ବି ଉଠି ନାହାନ୍ତି। ଦାବି ମୋର ଏଇଆ ଯେ ସେ କାଳନ୍ଦୀ ଚରଣ ଜେନା ଆରେଷ୍ଟ ହେବା ଦରକାର, ଆଉ ଏବଂ ଏମାନଙ୍କ ନାଁରେ ଯେଉଁ ମିଥ୍ୟା ଏତଲା ଦିଆଯାଇଛି, ଏ ମିଥ୍ୟା ଏତଲା ଇସ୍ତାହାର କରିବା ଦରକାର।
ପଡ଼ା ପଞ୍ଚାୟତର ସରପଞ୍ଚର ସ୍ୱାମୀ ଆଉ ଆମର ତାଙ୍କର ଦେଢ଼ଶୁର SUCIର ଜଣେ ନେତା ଅଛନ୍ତି, ସେମାନେ ତାଙ୍କର ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ପାଇଁ ଆସିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଛୁ। ଆଲୋଚନା କଲା ପରେ ସେମାନେ ଯାଇଛନ୍ତି କଥାବାର୍ତ୍ତା ହେବା ପାଇଁ। ଆମେ ଭାବୁଛୁ ତାଙ୍କର ଆମର ଆଲୋଚନାରେ ସେମାନେ ସନ୍ତୁଷ୍ଟ ହେଇକି ଯାଇଛନ୍ତି, ଆଲୋଚନା କରିବାକୁ ଯାଇଛନ୍ତି। ଆମେ ତାଙ୍କର ସିଚୁଏସନ୍ ଉପରେ ନଜର ରଖିଛୁ। ନାଇଁ, ତାଙ୍କୁ କୁହାହେଇଛି ଆମର ଆଲୋଚନାରେ ଯାହା ହେଇଛି, ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି, ତ ସେ ବିଷୟରେ ଡିଟେଲ୍ କହିବାଟା ଉଚିତ ହେବ ନାହିଁ। ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ଠିକ୍ ହେବ ସେୟା କରିବୁ।